ଟୋଲ ପ୍ଲାଜାରୁ ହଟିବ ଫାସ୍ଟ୍ୟାଗ୍ ସିଷ୍ଟମ। ଆହୁରି କଡ଼ାକଡ଼ି ହେବ ଟୋଲ ଆଦାୟ। ଟୋଲ କଲେକ୍ସନ ପାଇଁ ହେବ ୟୁରୋପୀୟ ବ୍ୟବସ୍ଥା। କିଲୋମିଟର ହିସାବରେ ହେବ ଟୋଲ ଟ୍ୟାକ୍ସ ଆଦାୟ। ଏନ୍ଏଚ୍ରୁ ହଟିବ ଫାସ୍ଟ୍ୟାଗ୍ ସିଷ୍ଟମ। ଏଣିକି ଆହୁରି କଡ଼ାକଡ଼ି ହେବ ଟୋଲ ଟ୍ୟାକ୍ସର ଆଦାୟ। ଟ୍ୟାକ୍ସ ସଂଗ୍ରହ ପାଇଁ ସରକାର ନିକଟରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରିଥିଲେ। କିନ୍ତୁ ଖୁବ୍ ଶୀଘ୍ର ଟୋଲ ସଂଗ୍ରହ ପାଇଁ ଥିବା ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ରଦ୍ଦ କରିପାରନ୍ତି କେନ୍ଦ୍ର ସରକାର। ଫାସ୍ଟ୍ୟାଗ୍ ବଦଳରେ ଅନ୍ୟ ଏକ ବ୍ୟବସ୍ଥା ଆଣିବାକୁ ସରକାର ହେଉଛନ୍ତି ପ୍ରସ୍ତୁତ। ଏହି ନୂତନ ବ୍ୟବସ୍ଥା ହେଉଛି ସାଟେଲାଇଟ୍ ନେଭିଗେସନ ସିଷ୍ଟମ। ଏହି ନେଭିଗେସନ ସିଷ୍ଟମର ବିଶେଷତ୍ୱ ହେଉଛି ଯେ ଆପଣ ରାଜପଥରେ ଯେତେ ଦୂରତା ଅତିକ୍ରମ କରିବେ, ସେତିକି ଅଙ୍କର ଟୋଲ ଟ୍ୟାକ୍ସ କଟାଯିବ। ତେବେ ଏହି ପ୍ରକ୍ରିୟାରେ ଆଉ ଫାଙ୍କି ହେବ ନାହିଁ ଟୋଲ ଟ୍ୟାକ୍ସ। ନୂତନ ପ୍ରକ୍ରିୟାରେ ଆହୁରି କଡ଼ାକଡ଼ି ହେବ ଏହାର ଆଦାୟ। ବର୍ତ୍ତମାନ ଫାସ୍ଟ୍ୟାଗ୍ ସିଷ୍ଟମ ଅନୁଯାୟୀ ଆପଣଙ୍କ ଗାଡ଼ି ଯଦି ଏନ୍ଏଚ୍ ଅତିକ୍ରମ କରେ, ତେବେ ଯାହା ବି ଟୋଲ ପ୍ଲାଜା ଆସେ, ତା ଉପରୁ ଆପଣଙ୍କୁ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିଥାଏ ଏବଂ ପରବର୍ତ୍ତୀ ଟୋଲ ପ୍ଲାଜା ପର୍ଯ୍ୟନ୍ତ ଟୋଲ ମଧ୍ୟ ସଂଗ୍ରହ କରାଯାଇଥାଏ। ଏପରି ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତି ପରବର୍ତ୍ତୀ ଟୋଲ ପ୍ଲାଜା ଠାରୁ ମାତ୍ର ଅଧା ଦୂରତା ଅତିକ୍ରମ କରନ୍ତି, ତେବେ ତାଙ୍କୁ ସମ୍ପୂର୍ଣ୍ଣ ଟୋଲ ଦେବାକୁ ପଡ଼ିଥାଏ। ତେବେ ନୂତନ ଟୋଲ ସିଷ୍ଟମ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଭାବରେ ପରୀକ୍ଷା କରାଯାଉଛି। ଏହି ସିଷ୍ଟମରେ ଏକ ଯାନ ରାଜପଥ ଅତିକ୍ରମ କରିବା ମାତ୍ରେ ଏହାର ଟୋଲ ମିଟର ଟର୍ନ ଅନ୍ ହେବ। ଏହାପରେ ଯେତେବେଳେ ଗାଡ଼ି ଏନ୍ଏଚ୍ରୁ ସାଧାରଣ ରାସ୍ତାରେ ପହଞ୍ଚିବ, ଦୂରତା ଅନୁଯାୟୀ ନାଭିଗେସନ ସିଷ୍ଟମରୁ ଟୋଲ ଟ୍ୟାକ୍ସ କଟାଯିବ। ବର୍ତ୍ତମାନ ଫାସ୍ଟ୍ୟାଗ୍ ମାଧ୍ୟମରେ ଦେଶରେ 97% ଯାନରୁ ଟୋଲ ସଂଗ୍ରହ କରାଯାଉଛି। ଏହି ବ୍ୟବସ୍ଥା ଦୁନିଆର ବିଭିନ୍ନ ଦେଶଗୁଡ଼ିକରେ ଲାଗୁ କରାଯାଇଛି। ବିଶେଷ କରି ଜର୍ମାନୀର ଅଧିକାଂଶ ଟୋଲ ଟ୍ୟାକ୍ସ ଏହି ସିଷ୍ଟମରୁ ସଂଗ୍ରହ କରାଯାଇଥାଏ। ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ପରିବହନ ନୀତିରେ କିଛିଟା ପରିବର୍ତ୍ତନ କରିବାକୁ ପଡ଼ିବ। ନୂତନ ସିଷ୍ଟମ ଲାଗୁ କରିବା ପାଇଁ ଚାଲୁଥିବା ପାଇଲଟ ପ୍ରୋଜେକ୍ଟରେ ବର୍ତ୍ତମାନ 1,37,000 ଯାନବାହନ ଚଳାଚଳ କରାଯାଉଛି। ଏହି ପ୍ରକଳ୍ପ ଉପରେ ରୁଷ ଏବଂ ଦକ୍ଷିଣ କୋରିଆର ବିଶେଷଜ୍ଞମାନେ ଏକ ଅଧ୍ୟୟନ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହାପରେ ସରକାର ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇପାରିବେ। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।